ଗ୍ରୀନ୍ ଷ୍ଟିକର୍ ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ। ଏ ମାସରେ ସମସ୍ତ ଆରଟିଓରେ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ୍ ଷ୍ଟିକର୍ ଦିଆଯିବ। ଗ୍ରୀନ୍ ଷ୍ଟିକର୍ କେବଳ ଏକ ସୂଚକ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପଲ୍ୟୁସନ୍ ପ୍ରମାଣପତ୍ର ଦେବାବେଳେ ଗ୍ରୀନ୍ ଷ୍ଟିକର୍ ଦେଲେ ଭଲ, କିନ୍ତୁ ଅଧିକ ବୋଝ ନ ହେଉ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ନଭେମ୍ବର 10ରୁ ଗ୍ରୀନ୍ ଷ୍ଟିକର୍ ମିଳିବ ବୋଲି ପରିବହନ ବିଭାଗ ସଚିବ ଉଷା ପାଢ଼ୀ କହିଛନ୍ତି। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ, ସୁବାହକ ହେବା ପାଇଁ ପରାମର୍ଶ ଦିଆଯାଇଛି। ଷ୍ଟିକର ଲଗାଇବା ଗର୍ବର କଥା ହେବ। ପେଟ୍ରୋଲ ମିଳିବା ସାଙ୍ଗରେ ନିୟମର ସମ୍ପର୍କ ନାହିଁ, କିନ୍ତୁ ଲୋକ ନିୟମ ମାନିବା ପାଇଁ ଆମେ ସଚେତନ କରୁଛୁ ବୋଲି ସଚିବ କହିଛନ୍ତି।
ସବୁ ଆରଟିଓ ଅଫିସରେ ମଧ୍ୟ ଆମେ ଗ୍ରୀନ୍ ଷ୍ଟିକର ପୁରା ଏକଦମ ପ୍ରଚୁର ପରିମାଣ ଦେବୁ। ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ, ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ। ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟରୀ କରିବା ଏଭଳିଆ ନାହିଁ। ଗ୍ରୀନ୍ ସରକାର ପଲ୍ୟୁସନ ସାର୍ଟିଫିକେଟ ବେଳେ ହିଁ ଗ୍ରୀନ୍ ଷ୍ଟିକରଟା ଦେଇଦେଲେ ଭଲ। ଯେହେତୁ କି ଆଉ ଗୋଟେ ଅଧିକା ବୋଝ କାହିଁକି କରିବା, ତେଣୁ ଆମେ ଗ୍ରୀନ୍ ଷ୍ଟିକରଟାକୁ ପର ମୁହୂର୍ତ୍ତ ରଖିଛୁ।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ ଆରଟିଓ ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ଗର୍ବର। ମୁଁ ଯଦି ଗାଡ଼ିରେ ସେ ଗ୍ରୀନ୍ ଷ୍ଟିକର ଲଗାଇବି, ମୁଁ ଲେଖିବି କି ମୋର ଗାଡ଼ି ପ୍ରଦୂଷଣ ମୁକ୍ତ ଅଛି। ମୁଁ ଗୋଟେ ଗର୍ବର ସାଙ୍ଗରେ କହିବି, ମୁଁ ଗୋଟେ ସୁବାହକ, ମୁଁ ଗୋଟେ ଭଲ ନାଗରିକ। ସେଭଳିଆ ସେ ଷ୍ଟିକର ପାଇଁ ଆମେ ସେଭଳିଆ ତାକୁ ଗୋଟେ ରୂପରେଖା ଦେଇଛୁ। ତ ମୁଁ ଆଶା କରୁଛି ସେ କୌଣସି ମ୍ୟାଣ୍ଡେଟରୀ ନାହିଁ, କିନ୍ତୁ ସେଟା ଲଗାଇଲେ ଲୋକ ଜାଣିବେ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ପଚାରିବା କୌଣସି enforcement officers, law enforcing officer ଆପଣଙ୍କୁ ପଚାରିବା ଦରକାର ନାହିଁ। ସେ ଦିଶିବ ଆପଣଙ୍କର ଗାଡ଼ିରେ କି ଏଭଳିଆ ଅଛି, ଏ ଦିବସ ପର୍ଯ୍ୟନ୍ତ ୟା ଏ ଡେଟ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି।